ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଜିଲ୍ଲା ଦାୟିତ୍ୱରେ ଏଣିକି ରହିବେ ବରିଷ୍ଠ ଆଇପିଏସ୍। ବିଭିନ୍ନ ଜିଲ୍ଲା ଗସ୍ତ କରି ଗ୍ରାଉଣ୍ଡ ଜିରୋର ରିପୋର୍ଟ ଦେବେ ବରିଷ୍ଠ ଆଇପିଏସ୍ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
15 ଦିନରେ 17 ଜିଲ୍ଲାର ରିପୋର୍ଟ ଦେବେ 15 ଆଇପିଏସ୍। ସ୍ଥିତି କେମିତି ଥିଲା, ସ୍ଥିତି କେମିତି ଅଛି, ଆଉ ଜିଲ୍ଲାରେ କେମିତି ରହିବ ଆଗକୁ ସ୍ଥିତି, ସେ ନେଇ ରିପୋର୍ଟ ତଲବ କରିବେ ଡିଜିଙ୍କୁ, ଆଉ ଡିଜି ରିପୋର୍ଟ ଦେବେ ମୁଖ୍ୟମନ୍ତ୍ରୀଙ୍କୁ।
ଜିଲ୍ଲା ଦାୟିତ୍ୱରେ ବରିଷ୍ଠ ଆଇପିଏସ୍। ଉଭୟ ଅପରାଧ ଓ ଆଇନ ଶୃଙ୍ଖଳା ଉପରେ ରଖିବେ ନଜର। ଜିଲ୍ଲା ଉପରେ ଦେବେ ଫୋକସ୍। ଭିସି ଯୋଗେ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ପୁଣି ପୁରୁଣା ଢାଞ୍ଚାକୁ ଆପଣାଇଲା ଓଡ଼ିଶା ପୋଲିସ। ଏଥର ଜିଲ୍ଲା ବୁଲିବେ ଏଡିଜି ଓ ଆଇଜି। ଆଇନ ଶୃଙ୍ଖଳା ପରିସ୍ଥିତି ସହ ଥାନାରେ ଘଟୁଥିବା ଥାର୍ଡ଼ ଡିଗ୍ରୀ ନେଇ ତଦନ୍ତ କରିବେ। ଡିଜିପିଙ୍କୁ ଦେବେ ରିପୋର୍ଟ। କ୍ରାଇମବ୍ରାଞ୍ଚ ଡିଜି ଓ ଏଡିଜି ମାଓ ଅପରେସନ ସହ ଅନ୍ୟ 13 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଜଗତସିଂହପୁର ଜିଲ୍ଲା ଦାୟିତ୍ୱ। ରେଳବାଇ ଏଡିଜି ଅରୁଣ ବୋଥ୍ରାଙ୍କୁ ଅନୁଗୁଳ ଜିଲ୍ଲା ଦାୟିତ୍ୱ। ଆଇନ ଓ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାରଙ୍କୁ ସମ୍ବଲପୁର ଜିଲ୍ଲା ଦାୟିତ୍ୱ। ଏଡିଜି ରାଜେଶ କୁମାରଙ୍କୁ ନୟାଗଡ଼, ଏଡିଜି ପ୍ରତୀକ ମହାନ୍ତିଙ୍କୁ ଯାଜପୁର ଦିଆଯାଇଛି। ଏଡିଜି ଯତୀନ୍ଦ୍ର ଗୋଏଲଙ୍କୁ କଳାହାଣ୍ଡି, ଏଡିଜି ଏସ୍ ସାଇନିଙ୍କୁ ବଲାଙ୍ଗୀର ଦାୟିତ୍ୱ। ଆଇଜି ଏସ୍ ପ୍ରବୀଣ କୁମାରଙ୍କୁ କନ୍ଧମାଳ, ଆଇଜି ଦୀପକ କୁମାରଙ୍କୁ ମାଲକାନଗିରି, ଅନୁପ ସାହୁ ପୁରୀ, ଅବିନାଶ କୁମାର ମୟୂରଭଞ୍ଜ ଓ ସାର୍ଥକ ଷଡ଼ଙ୍ଗୀ କେନ୍ଦ୍ରାପଡ଼ା। ଆଇଜି ଗଜଭିଏସ୍ ସତୀଶ କୁମାରଙ୍କୁ ଢେଙ୍କାନାଳ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସମ୍ପୃକ୍ତ ଆଇପିଏସ୍ ଅଫିସରମାନେ ଜିଲ୍ଲାକୁ ଗସ୍ତ କରି ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ନିୟନ୍ତ୍ରଣ, ଥାନାର କାର୍ଯ୍ୟକାରିତା ଦେଖିବେ।
ଜିଲ୍ଲାର ଅବସ୍ଥା କ'ଣ ଜାଣିବା ଦରକାର। ତେଣୁ ଡିଜି ପଠେଇଛନ୍ତି। ପ୍ରତ୍ୟେକ ଜିଲ୍ଲାକୁ ଜଣେ ଲେଖେ ସିନିୟର ଆଇପିଏସ୍ ଅଫିସର ଯିବେ। ସେମାନେ ସେ ଜିଲ୍ଲାର ସୁବିଧା ଅସୁବିଧା, ଆଇନ ଶୃଙ୍ଖଳାରେ ଅଗ୍ରଗତି କିମ୍ବା ଦୁର୍ଗତି ଅଛି କି ନାହିଁ ତାକୁ ଆକଳନ କରିବେ ଏବଂ ଆକଳନ କରିକି ସେମାନେ ତାଙ୍କର ଯାହା ଜ୍ଞାନ ଅଛି ସେଇ ତାକୁ ନେଇକି ସେମାନେ ସେମାନଙ୍କୁ ନିର୍ଦ୍ଦେଶ ଦେବେ।
ବର୍ତ୍ତମାନର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନିୟନ୍ତ୍ରଣ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏପରି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଅନ୍ୟପଟେ ବରିଷ୍ଠ ଆଇନଜୀବୀ ଶୈଳେନ୍ଦ୍ର ପଟ୍ଟନାୟକ କହିଛନ୍ତି, ପୋଲିସକୁ ନିରପେକ୍ଷ ହେବା ସହ ଚାପର ବଶବର୍ତ୍ତୀ ନ ହୋଇ କାର୍ଯ୍ୟ କରିବା ଉଚିତ। ସରକାରଙ୍କ ଏଭଳି ପଦକ୍ଷେପ ପୋଲିସଙ୍କ ମନୋବଳ ବୃଦ୍ଧି କରିବା ସହ ଆଇନ ଶୃଙ୍ଖଳା ସ୍ଥିତିରେ ସୁଧାର ଆଣିପାରିବ।
ଏ ଜିନିଷଟା ମୁଖ୍ୟମନ୍ତ୍ରୀ ଜାଣିବା ପାଇଁ ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କ କାନରେ ଖବର ଅଛି। ତେଣୁ ପ୍ରକୃତରେ ଜାଣିବା ପାଇଁ ଆଇପିଏସ୍ ସ୍ତରରେ ଯେଉଁମାନେ ଉପରେ ରହୁଛନ୍ତି ସେ ଅଫିସରମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଏଟା ବହୁତ ଭଲ ପଦକ୍ଷେପ। ୟାକୁ ଯଦି ସୁଚାରୁ ରୂପେ କରିବେ, ଲ ଆଣ୍ଡ ଅର୍ଡର ସିଚୁଏସନ୍ ମୁଁ ଭାବୁଛି ଆସନ୍ତା 2 ମାସ ଭିତରେ କଣ୍ଟ୍ରୋଲ ହେଇଯିବ।
କେଇଟା ମାସ ପରେ ଡିଜିଙ୍କ କାର୍ଯ୍ୟକାଳ ସରିବ, କିନ୍ତୁ ୟାରି ଭିତରେ ନିଆଯାଇଛି ବଡ଼ ନିଷ୍ପତ୍ତି। ତେବେ ବରିଷ୍ଠ ଅଧିକାରୀଙ୍କ କାର୍ଯ୍ୟକାଳ ସରିବା ପରେ ନିଷ୍ପତ୍ତି ବଦଳିବ, ରଣନୀତି ବଦଳିବ, ଇଏ ଢାଞ୍ଚା ବଦଳିବ ନା ସେମିତି ରହିବ, ଯାହା ପାଇଁକି ଆଇନ ଶୃଙ୍ଖଳା ପୁଣି ଧ୍ୱସ୍ତ ବିଧ୍ୱସ୍ତ ହେବ, ଆଉ ଉଠିବ ଅନେକ ପ୍ରଶ୍ନ। ୟା ଉପରେ ମଧ୍ୟ ରହିବ ନଜର ସମସ୍ତଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।